ଅନ୍ଧାର ଭିତରେ କେକ୍ ନାହିଁ। ହାପି ବର୍ଥଡେ ଦାନା। ଏଇ ଅନାଲୋ ଅନାଲୋ, ଉବେ ରୁହ ବେ। ଗାଇସ୍, ସକାଳୁ ସକାଳୁ ଉଠି ଯାଇଛୁ। ଆଜି ବାତ୍ୟା ଆସିକି ପହଞ୍ଚିବ କେତେଟାରେ?
12ଟା।
12ଟାରେ। ରାତି 12ଟା କି ସକାଳ 12ଟା ଆମେ ଜାଣିନୁ, ଯେତେବେଳେ ପହଞ୍ଚିଲେ ପହଞ୍ଚୁ। ଆଉ ଆମେ ଏବେ ପୁରା ଏନ୍ଜୟ କରୁଛୁ। ଗାମୁଛା ଫାମୁଛା ନେଇକି ଆଇଛୁ ଛାତ ଉପରକୁ। ମୁଁ କାଲିଠୁ ଗାଧେଇ ପଡ଼ିଥିଲି, ଆଜି ଥଣ୍ଡା ଟିକେ ଯାଇଛି, ଦେଖୁଥିବେ। ଆଉ ଲିଡୁ, ମୁଁ, କ୍ରିଷ୍ଣା ହେଇ ଦେଖୁଥିବେ। ଇଏ ହେଲା ଚୋର ଛୁଆ, ମାନେ ଚୋର ଛୁଆ ନୁହଁ, ଚୋର ମାନେ ଚୋରି କରୁଛି ସବୁ ଜିନିଷ, ମାନେ ମନ ଝିଅ ପିଲାଙ୍କ ମନ। ଆପଣ ଆଉ କିଛି ଭାବିଲେ କି? ହଁ, ଠିକ୍ କଥା। ତ ଆମର ଆଜି ବହୁତ କିଛି ସବୁ ସେଫ୍ଟି ଜିନିଷ ରଖିଦେଇଛୁ। 40-50 ବୋତଲ ମଦ ଆଉ ବିୟର ଫିୟର ରଖିଦେଇଛୁ। ପିଇବୁ, ଗଡ଼ିବୁ, ଶୋଇବୁ।
ଚୁଡ଼ା, ମଦ ଆଉ 90 ମୁଢ଼ି ଫୁଡ଼ି ସବୁ।
90 ମୁଢ଼ି ଦେଖୁଥିବେ।
ସବୁ ମୁଢ଼ି ଫୁଡ଼ି ସବୁ ଅଛି।
ତ ଅଛି, ଏଇ ଦେଖୁଛ ନା, ହେ ଉଡ଼ିଲୁ ଉଡ଼ିଲୁ ଗାଇସ୍, ବାତ୍ୟା ଜୋର ହେଲେ ଆମେ ଆପଣଙ୍କୁ ଦେଖାଉଛୁ। ସେତେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବାତ୍ୟା ଆଉଛି ଧୁଁ ଧୁଁ ହେଇକି। ଆମେ ଏବେ ସବୁ ୱେଟ୍ କରୁଛୁ ବାତ୍ୟାକୁ। ଷ୍ଟାର୍ଟିଂ ହେଉଛି ଏଇ ପବନ। ଏ ଆମ ସୁମିନ୍ଦ୍ର ଦେଖ ନା, ଟିକେ ଦେଖନ୍ତୁ। ଆମ ସୁମିତ୍ରା ଦିଦି ବସିଛନ୍ତି ଘରେ ମୁଣ୍ଡରେ ହାତ ଦେଇକି ବାତ୍ୟାର ଖବର ଶୁଣିକି।
ବର୍ଷା।
ଇସ୍। କିଟୁ, ବାତ୍ୟା ତ ହବ, କ'ଣ କରିବା?
ବାତ୍ୟା ନା, ତମ ତ ଘରେ ରହିବା, ଆମେ ଆଜବେଷ୍ଟ ଉଡ଼େଇ ନେଇକି ପଳେଇବା।
ଆମେ ଘରେ ରହିବୁ, ତୁ ଆମ ଘରେ କ'ଣ ରହିପାରିବୁନୁ? ହଁ, ତମର କୋଉ ଘରଟା? ତ ଗାଇସ୍, କିଟୁଙ୍କ ଘର। କିଟୁ କହିବ। କିଟୁ, କୋଉଟା ତମ ଘର?
ଆମର।
ସେଇଟା?
ହଁ, ଛାତ।
ଏଇ ନନ୍ଦିନ କାଇଁ? ନନ୍ଦିନ ସେଇଟା କାହା ଘର? କିଟୁ ଘର। ଏ ତୋ ବାପା କାଇଁ କହନି? କାଇଁ ତୋ ବାପା? ର ଟିକେ ଜୁମ୍ କରିବା। ଏ କୁଆଡ଼େ ଗଲେ? ହେଇ ଏଇ କିଏ?
ବାପା।
କ'ଣ କରୁଛନ୍ତି?
ଏ ବତା ଫତା ବହୁଛନ୍ତି, ବର୍ଷା ପକା।
ବୋଉଛନ୍ତି ବାତ୍ୟା ପାଇଁ।
ନା, ବିନୋଦ କୁମାର।
ଆଚ୍ଛା।
ଆପଣ କଣ ଖାଇବେ କୁହନ୍ତୁ?
ନା, ବର୍ଷା ଏବେ ଷ୍ଟାର୍ଟ ହେଉଛି ଗାଇସ୍। ଆଉ ବର୍ଷା ପଡ଼ିନି, ଆମେ ବ୍ଲଗ୍ ବନେଇ ଦେଉଛୁ। ତାପରେ ବର୍ଷା ପଡ଼ି ସାରିଲା ପରେ କଥା ହେବା।
ଆଉ ତମେ କଣ ଖାଇବ?
ବାତ୍ୟା ହବ, କ'ଣ ଖାଇବା? ଆମ ଘରେ ପ୍ରବଳ ଜିନିଷ ଅଛି, ଯାହା ପାଇବା ତାହା ଖାଇବା, ବ୍ୟସ୍ତ ହନା। ବର୍ଷାକୁ ଆମେ, ସରି, ଆମେ ବାତ୍ୟାକୁ ୱେଟ୍ କରୁଛୁ। ବାତ୍ୟା ନା ହେଲା ଦାନା। ଆଜି ଆମ ଛେଳି ଛୁଆ ଦେଇଛି ଦୁଇଟା, ତା ନାଁ ହେଲା ଗୋଟେ ଦାନା ଆଉ ଗୋଟେ ଦାନି, ଗୋଟେ ପୁଅଟେ ଗୋଟେ ଝିଅଟେ। ବାତ୍ୟା ହଉ, ମୁଁ ଆପଣ ସବୁ ଦେଖେଇବି, ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଯେଉଁ ଫାର୍ଷ୍ଟ ଟାଇମ୍ ଆଡ଼୍ କରିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ମୋ ସହିତ ଏବେ ଅଛି ଲିଡୁ। ଲିଡୁ ଅଛି। ଲିଡୁ, ବାତ୍ୟା ବିଷୟରେ କ'ଣ କହିବୁ? ବାତ୍ୟା ହେଉଛି, ହଁ।
ବାତ୍ୟା ହେଲା ମଲେ ପଡେ।
ତ ଚାଲନ୍ତୁ, I ତୁ ଏଠି ପଳେଇ। ଏଇ ଏମାନେ ସବୁ ମୋ ୟୁଟ୍ୟୁବର ପିଲା, କିନ୍ତୁ ମୋ ପାଖରେ ରହିବେ। ବାତ୍ୟା ହଉ ଯାଉ, ଆମ ଗୋଟେ ରୁମ୍ ଅଛି, ଆମ ରୁମ୍ରେ ଆମେ ସ୍ପେଶାଲ ୟୁଟ୍ୟୁବର ପିଲା ସବୁ ରହିବେ। अभी ବାତ୍ୟା का थोड़ा थोड़ा ପବନ ଆଉଛି। ଆମେ ଭାଇ ହେଇଲୋ, ଏ ଆମ ଏଇଟା ଭାଙ୍ଗି ଦିଅନି।
ଗାଇସ୍।
ତ ଆଗତୁରା ସୁଜୁନା ଶାଗ ପାରି ଦେଉଛନ୍ତି, ଦେଖିପାରୁଥିବେ। ସୁଜୁନା ଶାଗ ଆଗେ ଆଗେ ପରା ହେଇଯାଉଛି ହେଇ, କାହିଁକିନା ଉଡ଼ିକି ପଳେଇବ ନା, ସେଥିପାଇଁ ଆଗେ ଆଗେ ପାରି ଦେଉଛନ୍ତି। ହେଇ ଦେଖନ୍ତୁ, ଆଗେ ଆଗେ ପାରି ଦେଉଛନ୍ତି। ଆମର ଏଠି ଗଛ ଅଛି, ଆମ ଗଛ ଭାଙ୍ଗିଦେମୁ। ଆଉ ଆମେ ଏବେ ବାତ୍ୟା ଆଉଛି ଆସ୍ତେ ଆସ୍ତେ। ବେଧ ଛୁଆଟିଏ ହେଇ ଦେଖ ମାଇପ।
ତନୁ ଆଇବ।
ହଁ, ଆମେ ଟିକେ ହାଇଟ୍ରୁ ଫଟୋ ଉଠିବା। Hi guys. ହଉ, କାଟିଦିଅ। ହଉ, ପୂଜା ନେଇକି I. ସେ କାଟୁଛନ୍ତି। ହାଇ ଗାଇସ୍, ଦେଖୁଥିବେ ବାତ୍ୟାର ପାଗ ପୁରା ଖତରନାକ। ଆମେ ସବୁ ଏବେ ବାତ୍ୟାର ଅନୁଭବ ନେଉଛୁ। ଆସନ୍ତୁ, ବାତ୍ୟାକୁ ଦେଖେଇବା। ବାତ୍ୟା କୁଆଡ଼େ ଗଲା? ତ ବାତ୍ୟା ବିଷୟରେ କିଛି ପଚାର ଏମାନଙ୍କୁ। ଆସନ୍ତୁ ଆସନ୍ତୁ। କିନ୍ତୁ ବାତ୍ୟା ବିଷୟରେ କିଛି କହିବେ? ଇଏ ଦେଖୁଥିବେ, ମୁଁ ଦେଖା ବେକଟା କଳା ସବୁ କଳା, ଟିକେ ଅନା ଟିକେ। ହେଇ ଦେଖୁଥିବେ, ବାତ୍ୟା ବିଷୟରେ କିଛି କହିପାରିବ?
ନା।
ବାତ୍ୟା ବିଷୟରେ ନନ୍ଦିନୀ କିଛି କୁହ।
ଆଜି ବାତ୍ୟାରେ ଅଛି ହେଲିକପ୍ଟର ଉଡି ଉଡିକି ଇଏ ଦାନା।
ଇଏ ହେଲା ଗୋଟେ ଛୋଟି। ବାତ୍ୟା ବିଷୟରେ କିଛି କହ।
ତତେ ମୁଁ କହିନଥିଲି।
ଗାଇସ୍, ବାତ୍ୟା ଆସିଲେ ଆମେ ଆପଣଙ୍କୁ ଦେଖେଇବୁ, ନହେଲେ ପାଡ଼ି ଦେବୁ।
अबे साले जब।
ଦେଖୁଥିବେ କୃଷ୍ଣା ଗୋଟେ ତାଲା ଗୋଟେ ତାଲା କୋଉ ପଟେ ଆଉଛି। ଏଇଥିପାଇଁ ମୁଁ ଆକୁ ଚୋର କହୁଥିଲି। ଦେଖନ୍ତୁ।
ଇଏ ହେଲା ବେଲ ଚୋର।
ଦେଖୁଛନ୍ତି ନା?
ଦାନା ଆସିକି ପହଞ୍ଚିଗଲା ବିଞ୍ଝାରପୁର ପାଖାପାଖିରେ ରେ।
ଆମେ କେକ୍ କାଟିବା ପାଇଁ ଛିଡ଼ା ହେଇଛୁ।
ଆମେ କେକ୍ କାଟିବା ପାଇଁ ସବୁ ରେଡି କରିଦେଇଛୁ, ତାକୁ ଆସିଲେ ଆମେ ସ୍ୱାଗତ ଜଣେଇବୁ। ଆଉ ବାପାକୁ କହିବ
ସେମାନେ ମଇଦା ଯିବ, ସେମାନେ ମଇଦା ତାଙ୍କୁ କଷେଇ ଗୋଟେ ଲେଖି
ମଇଦା ଯିବ ନା, ଯା କେକ୍ ନେଇକି ଆସ। ତ ଆମେ ଦାନାକୁ ସ୍ୱାଗତ କରିବୁ।
ସେ ତ 20 ଟଙ୍କା ପିସ୍ ଗୋଟେ ଦବ କେକ୍ ପିସ୍, ସେ ଲେଖି ଦେଇକି ନେଇ ଆସିବି ଯା।
ଏଇ ତ ଦାନା ପାଇଁ ଆମେ କେକ୍ ଆଣିବାକୁ ଯାଉଛୁ, କେକ୍ କାଟିବୁ। ଆପଣ ବି ଦେଖିବେ ପୁରା ଦାନାଟା।
କହୁ ଦାନାରେ ଚାଉଳ ଫାଉଳ ପକେଇଥିଲି।
ତ ଗାଇସ୍, ଦାନା ଆଜି ସମସ୍ତଙ୍କର ଚିରିବ କନା, ଏଟା ମୁଁ କହୁଛି ସତ କଥା।
ଦାନା ଆଜି।
ଏବେ ରାତିରେ ସଜନା ଶାଗ ଗଛ ଭାଙ୍ଗି ଯାଇଛି, ଆଉ ଆମେ ଏବେ ପକୁଡ଼ି ବନେଇବୁ, ପକୁଡ଼ି ସଜନା ଶାଗର। କୃଷ୍ଣା ଦେଖୁଥିବେ, କୃଷ୍ଣା ତୋଳୁଛ ଅନିଲ, କୃଷ୍ଣା ଫେସ୍ ଦେଖୁଛ। ହେଇ କିପୁ ଶାଗ ତୋଳା ହେଉଛି।
ଏ ପଳେଇଲା ଖଣ୍ଡେ ଆଉ।
ହଉ, ସେପଟୁ ଆସିବ। ଗାଇସ୍, ଫାଇନାଲି ଆମେ ଏବେ ସବୁ ଜିନିଷ ଏଠୁ ନେଇକି ଯାଉଛୁ। ଦେଖୁଥିବେ, ସଜନା ଶାଗ ଆମେ ଭାଙ୍ଗି ଯାଇଛି ଗଛ ଯେଉଁଟା, ଆମେ ସେଠୁ ତୋଳିକି ଏବେ ନେଇକି ଯାଉଛୁ। ଆକୁ ଆମେ କରିବୁ ବରା, ଶାଗ ବରା। ତ ଆପଣ ବି ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି। କିପୁ କୃଷ୍ଣା ଭାଙ୍ଗୁଛନ୍ତି, ବହୁତ ଅଛି। ତାପରେ ଭାଙ୍ଗିକି ଏବେ ନେଇଗଲୁ। ନେଇଗଲା ପରେ ଦେଖୁଥିବେ, ଏବେ ଆମର ସେଠି କଟାକଟି ଚାଲିଛି, ଯେଉଁ ବରା ହେବ, ପିଆଜି ହେବ, ସେଗୁଡ଼ା ସବୁ ଆଳୁ ପିଆଜ ଯାହା ବି ସବୁ କଟାକଟି କରୁଛନ୍ତି। ଦେଖନ୍ତୁ, ଆମେ ନେଇକି ଶାଗ ଦେଲୁ। ଏଠି ଇଟା ଆଣିକି ଆମେ ଚୁଲି ବନେଇ ସାରିଲୁଣି। ତାପରେ ଏବେ ଭାଉଜ କଟାକଟି କରୁଛନ୍ତି। ତାପରେ ଆମର ଚୁଲି ଜଳିଲା, ଭାଇ ଆସିକି ବସିଗଲେ କାମ କରି। ଜାଳ ଦେବା ପାଇଁ ସେ ସାଇଡ଼୍ରେ ଅଛି, ଆଉ ଭାଇ ତା କାମ କରିବ, ଯାହା ଛଣାଛଣି କରିବ ଭାଇ ସେପଟେ ଛଣାଛଣି କରିବ। ଆଉ ଏପଟେ ଆମର ଶାଗ ଧୁଆଁ ଚାଲିଛି, ସେପଟେ ଆମର ଆଳୁ ପିଆଜ କଟା ଚାଲିଛି। ଆଉ ଗୋଟେ ସାଇଡ଼୍ରେ ବି ବେସନ ଯେଉଁ ଦଳାଦଳି ହେଉଛି, ସେ ମାନେ ପ୍ଲେନ୍ ହେଉଛି, ସେ ବରା ଛଣା ହେବ, ସେଗୁଡ଼ା ଗୋଳାଗୋଳି ହେଉଛି, ତାକୁ ସୋତା ଗୋଳଉଛି। ଏପଟେ ଆମର ଏପଟେ କିଏ? ଓ ଆଚ୍ଛା, ଆମର ଭାଉଜ ଏପଟେ କାଟାକାଟି କରୁଛନ୍ତି। ଭାଉଜଙ୍କୁ ମୁହଁଟା ଦେଖାଉନି, ମୁଁ ଟର୍ଚ୍ଚ ମାରିକି ଦେଖାଉଛି, ଭାଉଜଙ୍କୁ ଅନେଇବା ପାଇଁ କହୁଛି। ତାପରେ ଦେଖୁଥିବେ, ଏଠି ଆମର ରେଡ଼ି ହେଇଗଲାଣି, ଏବେ ଖାଲି ଛଣାଛଣି ହେବ, ଖାଇବା। ଚାଲନ୍ତୁ, ମ୍ୟୁଜିକ୍ ସହିତ ଆପଣଙ୍କୁ ଦେଖାଉଛି।
ବାତ୍ୟାରେ ଛଣା ହଉଛି ପକୁଡ଼ି, ଏଇଆ ଲେଖି ପକେଇବ। ବାତ୍ୟାର ମଜା, ଆହା ଆହା, ଟମାଟର ବଡ଼େ ମଜେଦାର। ମୋ ହାତ ପଡ଼ିଗଲା ଯେ ମଲି ଯାଏ। ରଡ଼ିଯିବୁ, ରହିଯା, ମୁଁ ପୁରା ସାଙ୍ଗେ ଶୋଇପଡ଼ିବି ସାଙ୍ଗେ ଭଲ। ଏ ଶୋଇପଡ଼ିବି, ରହିଯା। ଏଇଠି ସେ ମଶା ଫସା କଲାଣି, ଦେଖୁନା କଣ କରିବି, ରହିବ ମୁଣ୍ଡ ହଲେ ସବୁ ହଲୁଛି।
ଲିଟୁ କ'ଣ କାଟୁଛି ଦେଖାନ୍ତି, ଦେଖୁন। ଆମ ନୂଆ ମିସ୍ତ୍ରୀ ଆସି ଯାଇଛନ୍ତି। ହେ, ଆମ ନୂଆ ମିସ୍ତ୍ରୀ, ହାଇ ବାଇ ବାଇ। ତ ଦେଖୁଥିବେ, ଇଏ ଏବେ ବଢ଼ିଆ ବଢ଼ିଆ ଛାଣୁଛନ୍ତି ଆମର। ତ ଫାଇନାଲ ଗାଇସ୍, ଏବେ ଆମର ଶାଗ ଧୁଆ ହେଉଛି, ଦେଖୁଥିବେ ପୁରା ବାଲ୍ଟିରେ ଫୁଲ୍ ହେଇଗଲାଣି। ଆ ପରେ ଛଣା ହେବ ପକୁଡ଼ି, ଶାଗ ପକୁଡ଼ି। ତ ଖାଇବା ଯେଉଁ ମଜା, ଆପଣ ବି କରିକି କେବେ ଖାଇବା, ବହୁତ ଟେଷ୍ଟ ଅଛି। ଦେଖନ୍ତୁ କେତେ ସୁନ୍ଦର ବରା ଛଣା ହେଉଛି, ଶାଗ ବରା। ୱାହ, ଦେଖିକି ତ ପାଟିରୁ ବହୁଛି ଲାଳ। ଦାନା ଆଉ ଆମର କ'ଣ କରିବ, ଆମେ ତା ଚିରି ଦେବୁ କନା ଫନା ସବୁ। ଗାଇସ୍, ଦେଖୁଥିବେ, ଆମର ଦାନା ଆସୁଛି ବୋଲି କେକ୍ କଟା ହେଉଛି, ଦାନାକୁ ସ୍ୱାଗତ କରାହେଉଛି। ଆମେ ଟିକେ ପଚାରିବା, ଭାଇ ଟିକେ କହିବ, ଦାନା ସ୍ୱାଗତ ପାଇଁ ତମେ କେକ୍ କାଟୁଛ କ'ଣ ପାଇଁ?
ବହୁତ ଖୁସି ଯେହେତୁ ଏତେ ଦିନ କାହିଁକି ଫୋନ କରୁଛୁ?
କୁହ କୁହ।
ଡିଷ୍ଟର୍ବ କରୁଛି ଟିକେ, ଧନ ଫୋନ କଲେ।
मुस्कुराने की वजह तुम हो।
ହଉ, ତମେ କୁହ, କେକ୍ କାଟୁଛ କ'ଣ ପାଇଁ ଦାନା ପାଇଁ? ଲିଡୁ, ଦାନା ପାଇଁ କେକ୍ କାଟୁଛ?
ତୁ ଶୋଇପାରୁନଥିବେ।
ହଁ, କୁହ କୁହ।
ତୁ ତ ନିଦ ହଉନି।
ବୁଲା ନା ଏ କହିବେ। ଦେଖନ୍ତୁ, ମାଣ୍ଡିଆ ଧରିଛନ୍ତି। କୁହନ୍ତୁ, ଦାନା ଯୋଉ ଆସୁଛି, ସିଏ କହୁନାହାନ୍ତି, ଦାନା ଯୋଉ ଆସୁଛି।
ଦାନା ହଉଛି, ଦାନା ଦବା ପାଇଁ ଯାଇଛି, ଦାନା ଦେଇଛି, ଦାନା ନଉଛି ଆଣିନି।
रुको जरा, सबर करो।
ଓ, ଏତେ ଦାନା ଖାଇଦେଲେ ତ। ଗାଇସ୍, ଦେଖୁଥିବେ, ଅନ୍ଧାର ଭିତରେ କେକ୍ ନାହିଁ। ହାପି ବର୍ଥଡେ ଦାନା। ଏଇ ଅନାଲୋ ଅନାଲୋ, ଉଠେ ରୁହ ବେ। ଏ, ଥାଉ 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 ଥାଉ, ରଖ। ଓଇ କିପୁ ବୁଲା ନା ଦେନ୍ ମୁଁ ଯାଇ ନେଇକି ମୁଣ୍ଡେ ଥା, ବାସ୍, କାହାକୁ ଦବୁନୁ।
No, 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 no.
ମୁଁ ଖାଇଲେ କିଏ ମରେ?
ଜଣେ ମୁଁ ଦେଇଛି, ଜଣେ ମାମା ଦେଖି।
ଘୁଞ୍ଚୁ ନା ନା। ବସୁନୁ, ଘୁଞ୍ଚୁ।
ଦେ।
ମୁଁ
दुनिया की बातें बातें छोड़ के, गमों की बाहों को मरोड़ के, खुशी खड़ी है जिस मोड़ पे, we got to go that way, we got to go that way.
Guys, ମୁଁ ଏବେ ଭିଡ଼ିଓ ଏଣ୍ଡ କରିବାକୁ ଯାଉଛି। ଆଉ ଦାନା ଆସିକି ପହଞ୍ଚିଗଲାଣି 6-7 କିଲୋମିଟର ଦୂରରେ। କେତେ କିଲୋମିଟର? କେତେ କିଲୋମିଟର? ତ ଗାଇସ୍, 90 କିଲୋମିଟର ଦୂରରେ ପହଞ୍ଚିଗଲାଣି। ଆଉ ଆମର ଦାନା ଫିଷ୍ଟଟା ବି ଆପଣ ଭଲ ଲାଗିଥିବ, ତାଙ୍କ ପାଇଁ ଆମେ କେକ୍ କାଟୁଛୁ, ସ୍ୱାଗତ କରୁଛୁ ଦାନାକୁ। ଇଏ ବ୍ଲଗ ଯଦି ଆପଣଙ୍କୁ ଭଲ ଲାଗେ, ବେ ରୁହ ଟିକେ।
रुको जरा, सबर करो।
ଯଦି ଏ ବ୍ଲଗଟା ଆପଣଙ୍କୁ ଭଲ ଲାଗେ, ଆବେ ରୁହ। ଯଦି ଏ ବ୍ଲଗଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ବିଲକୁଲ ଭୁଲିବେନି। ଆମେ ଏତେ ଏନ୍ଜୟ କରୁଛୁ। ହଁ, କୁହ।
ଦାନା।
ଦାନା କାହିଁ? ଦାନା ହେଇ ଦେଖୁଥିବେ। ଇଏ କି ଯେ ତ ପେଟ ଖାଲି ହଗି ହୁଅନ୍ତୁ କି ଜରିରେ ହଗି ଫୋପାଡ଼ିବୁ, ବାତ୍ୟାରେ ଗୁଅ ଉଡ଼ିଯିବ। ଛି। ତ ଗାଇସ୍, ଚାଲନ୍ତୁ, ଆମେ ରହିଲୁ। Tata, bye bye, love you guys. Subscribe କରିବା ବିଲକୁଲ ଭୁଲିବେନି। ଟାଟା, ବାବାଇ।
ଭାତ ଦିଅ ଦିଟା।